ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଅତାବିରା ଅଗ୍ରସେନ ଭବନଠାରେ ଅତାବିରା ଟ୍ରକ୍ ମାଲିକ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ଶିବିରରେ ସ୍ୱାସ୍ଥ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ଅତାବିରା ବିଧାୟକ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି
ଆଜି ଅଗଷ୍ଟ 15 ଆମର ଅମୃତ ମହୋତ୍ସବ ମନାଯାଉଛି। ଆଜି ଏଠାରେ ବ୍ଲଡ୍ କ୍ୟାମ୍ପ ବି ହେଇଛି। ଆପଣ ଦେଶ ରାଜ୍ୟବାସୀଙ୍କୁ କ'ଣ ମେସେଜ?
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିବସ। ଯେ ନେତାମାନେ ତ୍ୟାଗ କରି ଆଜି ଇଣ୍ଡିପେଣ୍ଡେନ୍ସ ଦେଇଥିଲେ, ଆଜି ଆମେ ସଂକଳ୍ପ ନେବା କଥା। ସବୁଥିରୁ ଖୁସିର କଥା, ଓଡ଼ିଶାରେ ଆମର ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଗୋଟିଏ ଚିନ୍ତାଧାରା ଅଛି, ସମସ୍ତେ ସୁସ୍ଥ ରହୁ, କେହି ଜଣେ ବି ଚିକିତ୍ସାର ଅବହେଳିତ ନାଇଁ ହଉ, ଓଡ଼ିଶା ଆଗେଇ ଯାଉ। ଏବଂ ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ମେସନ, ସ୍କୁଲ ଟ୍ରାନ୍ସଫର୍ମେସନରୁ ନେଇକିରି ଆପଣ ଦେଖନ୍ତୁ, ହେଲ୍ଥ ସେକ୍ଟରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପଡ଼ିଛନ୍ତି, ସବୁ ଜାଗାରେ ଆମେ ଆଗେ ଅଛୁ। ତେଣୁ ଆଜି ଆମେ ସଂକଳ୍ପ ନେବୁ ସମସ୍ତେ ଏନ୍ତା ଓଡ଼ିଶାକେ ଗଢ଼ି ତୁଲମା। ପ୍ରଭୁ ଜଗନ୍ନାଥର ଆଶୀର୍ବାଦ ଥିବା, ମା ସମଲେଶ୍ୱରୀ ପାଖରେ ଆଶୀର୍ବାଦ ଥିବା, ଆଜି ଦିନରେ ଆମେ ସଂକଳ୍ପ ନେବୁ, ଅତାବିରା ଏରିଆ ଆମର ଯେନ୍ତା ମାନ୍ୟବର ବିଧାୟିକା ଅଛନ୍ ମ୍ୟାଡ଼ାମ ଏବଂ ବରଗଡ଼ ଜିଲ୍ଲାର ସମସ୍ତଙ୍କୁ ନେଇକି ନୂତନ ବରଗଡ଼ ନିର୍ମାଣର ଆରମ୍ଭ କରିବୁ।
ରକ୍ତଦାନ ଶିବିରରେ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବୁର୍ଲା ବ୍ଲଡ ବ୍ୟାଙ୍କ ଏଥିରେ ସହାୟତା କରିଥିଲେ। ଡାକ୍ତର ମିହିର କୁମାର ଜେନା ଓ ତାଙ୍କ ସହଯୋଗୀ ଦେବାଶିଷ ମିଶ୍ର, ଉଦିତ ବଡ଼େଇ, ଜନକ ବେହେରା, ପାଉନି ଭୋଇ, ଲୁଲୁ ବିଶ୍ୱାସ ଓ ସଞ୍ଜୀବ ବେହେରାଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଅତାବିରା ସାଇବାବାଙ୍କ ମହିଳା କର୍ମକର୍ତ୍ତା ସହଯୋଗ କରିଥିଲେ। ଶିବିରରେ ଆଖି ଟେଷ୍ଟ ପାଇଁ ମଧ୍ୟ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଇଥିଲା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।